କେନ୍ଦୁପତ୍ର ଡିଭିଜନ ସ୍ତରୀୟ ସିଜିନାଲ ଷ୍ଟାଫର କାର୍ଯ୍ୟକାରିଣୀ ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ବନଖଣ୍ଡ ଅଧିକାରୀଙ୍କ ଜ୍ଞାତସାରରେ ଡିଭିଜନ ସମ୍ପାଦକ ରେଞ୍ଜର ଫରେଷ୍ଟରଙ୍କ ଜ୍ଞାତସାରରେ ବିଭିନ୍ନ ପ୍ରକାର ଅନିୟମିତତା କାର୍ଯ୍ୟକଳାପକୁ ସହ୍ୟ କରିପାରିନାହିଁ। ଡିଭିଜନରେ ଥିବା 8 ଗୋଟି ରେଞ୍ଜ 32ଟି ସେକ୍ସନର 340ଟି ଫଡ଼ିରେ କାର୍ଯ୍ୟରତ ଥିବା ସିଜିନାଲ ଷ୍ଟାଫ, ମୁନ୍ସି ଓ ଫଡ଼ିସାଥୀଙ୍କୁ ନେଇ ନାକଚି ରେଞ୍ଜର ଆମସରମୁଣ୍ଡା ସେକ୍ସନ ହିଞ୍ଜାଗୋଳା ଗ୍ରାମର ଏକ ଆମ୍ବତୋଟାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଠମଲ୍ଲିକ ବନଖଣ୍ଡ ଅଧିକାରୀଙ୍କୁ ଡିଭିଜନ ସମ୍ପାଦକ ହାତବାରିସି କରି ସାମ୍ବିଧାନିକ ନୀତି ଆଦର୍ଶ ସହିତ ସରକାରଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଡ୍ରାଇଭିଂ ଷ୍ଟୋରେଜ ମୁନ୍ସିମାନଙ୍କର 4 ମାସର ଦରମା ପଦୋନ୍ନତି ପ୍ରଦାନରେ କ୍ଷତିପାତିତା ଅବଲମ୍ବନ ନୀତି ଶୋଷଣ ଉପରେ ବିଶଦ ଭାବେ ଆଲୋକପାତ କରାଯାଇଥିଲା। ଏହାକୁ ମୁକାବିଲା କରିବା ପାଇଁ ଡିଭିଜନ ସ୍ତରୀୟ ଏକ ପରିଚାଳନା କମିଟି ଚୟନ କରାଯାଇଛି। ପ୍ରତ୍ୟେକ ରେଞ୍ଜରରୁ ମହିଳା ଓ ପୁରୁଷ 4 ଜଣ ସଭ୍ୟ ସଭ୍ୟା ଚୟନ କରାଯାଇଛି, ଯାହାକି ଡିଭିଜନ ସେକ୍ରେଟାରୀ ଭାବେ ସମ୍ପାଦକ ସୁଶାନ୍ତ କୁମାର ରାଉଳଙ୍କୁ ମନୋନୀତ କରିଥିବା ବେଳେ ସଭ୍ୟ ଶ୍ରୀ ମହାଦେବ ପାରେଖ, ଲଳିତ କୁମାର ଦେହୁରୀ, ଶରତ କୁମାର ପ୍ରଧାନ, କାଳନ୍ଦୀ ଗଡ଼ତିଆ, ଅନ୍ତର୍ଯାମୀ ସାହୁ, ସୁଜିତ କୁମାର ଆମନ୍ତ, ଗୁଣନିଧି ପ୍ରଧାନ, ଦୁଃଶାସନ ନାୟକ, ସୁଜିତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ବେଉରା, ସଭ୍ୟ ସମେତ ସୁକୁମାରୀ ନାୟକ, ଫୁଲ ବେହେରା, ଡାଳିମ୍ବ ପ୍ରଧାନ, ସୁଷମା ପ୍ରଧାନ, ମଞ୍ଜୁଲତା ପ୍ରଧାନ, ଭାରତୀ ପ୍ରଧାନ, ରଞ୍ଜିତା ଦେହୁରୀ, ଶାନ୍ତି ଗଡ଼ତିଆ, ସୁମିତ୍ରା ମାଝୀ, ଲୋଭା ଆମନ୍ତଙ୍କୁ ନିର୍ବାଚିତ କରି ମନୋନୀତ 21 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ତଳସ୍ତରଠାରୁ ଆରମ୍ଭ କରି ବନଖଣ୍ଡ ଅଧିକାରୀଙ୍କ ପର୍ଯ୍ୟନ୍ତ ଲାଗି ରହିଥିବା ଦୁର୍ନୀତି ତଥା ଶ୍ରମିକ ଶୋଷଣ ନୀତିକୁ ପରହିତ କରି ଓଡ଼ିଶାରେ ଥିବା 19 ଡିଭିଜନ ମଧ୍ୟରୁ ଆଠମଲ୍ଲିକକୁ 1 ନମ୍ବର ଡିଭିଜନ ତଥା ଦୁର୍ନୀତିମୁକ୍ତ ଡିଭିଜନ ନିର୍ମାଣ ନିମନ୍ତେ ଗଢ଼ି ତୋଳିବା ପାଇଁ ଆଠମଲ୍ଲିକ ମାଟିର ଆରାଧ୍ୟ ଦେବୀ ମା ମାହେଶ୍ୱରୀ ତଥା ଜଗତର ନାଥ ଜଗନ୍ନାଥଙ୍କୁ ବଜ୍ର ଶପଥ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଉକ୍ତ ବୈଠକରେ 200ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଅଂଶଗ୍ରହଣ କରି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସନ୍ତୁ ନବନିର୍ବାଚନ ଡିଭିଜନ ସେକ୍ରେଟାରୀଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି।
ଯେ ଆଜି ଆଠମଲ୍ଲିକ କେନ୍ଦୁପତ୍ର ବନଖଣ୍ଡ ଅଧୀନସ୍ଥ ଯେଉଁ 8ଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ସମସ୍ତ ମୁନ୍ସି ଚପରାସି ମିଶି ଯେଉଁ ସିଜିନାଲ କର୍ମଚାରୀ କହୁଛନ୍ତି, ସେମାନଙ୍କ ଏକ ସଂଗଠନ କରିଛନ୍ତି ଏବଂ ସେମାନେ ଏକତ୍ରିତ ହୋଇ ଏକ ନୂତନ ସଂଗଠନ, ନୂତନ କର୍ମକର୍ତ୍ତା ନିର୍ବାଚନ କରିଛନ୍ତି। ସେଇ ନୂତନ କର୍ମକର୍ତ୍ତା ନିର୍ବାଚନ କରି ଆଜି ଏ ଆଠମଲ୍ଲିକ ଡିଭିଜନର ନୂତନ ସମ୍ପାଦକ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ତ ସେଇ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ତାଙ୍କରି ସମ୍ମୁଖରେ ମୁଁ ଆଜି କହିଛି ଏବଂ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛି ଯେ ବର୍ତ୍ତମାନ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଯେଉଁ ଭଳିଆ ସମସ୍ୟା ଭିତରେ ଗତି କରୁଛନ୍ତି ସିଜନାଲ ଷ୍ଟାଫ୍, ଯେଉଁକି ମୁନ୍ସି ଚପରାସି, ବିଶେଷ କରି ସେମାନେ କାମ କରିକି ମଧ୍ୟ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ତା'ର ପ୍ରତିକାର ପାଇଁ ସେମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଏବଂ ଗୋଟିଏ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହାକୁ ତୁଲାଇବା ପାଇଁ ମୁଁ ମଧ୍ୟ ସଂକଳ୍ପ ନେଇଛି ଯେ ନିଶ୍ଚିତ ଭାବରେ ଏଇ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଯେତିକି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କର ସହଯୋଗ କ୍ରମେ ନିଶ୍ଚିତ ଭାବରେ ତା'ର ପ୍ରତିକାର କରାଯିବ। ସେଇ ସଂକଳ୍ପ ନେଇ ଆଜି ମଧ୍ୟ ଏଇ ଯେଉଁ ଦାୟିତ୍ୱକୁ ତୁଲାଇବାକୁ ମୋତେ ଦିଆଯାଇଛି, ତାକୁ କରିବା ପାଇଁ ମୁଁ ସଂକଳ୍ପ।
ନନ୍ଦନୀ ନାୟକ।
କୋଉ ଗାଁ?
ହିଞ୍ଜାଗୋଳା।
କ'ଣ ସବୁ ସମସ୍ୟା ଅଛି ଆଜି ଆପଣଙ୍କର?
ଆମର ପତ୍ର ତୋଳାକୁ କିଛି ସୁବିଧା ମିଳୁନାହିଁ। ପତ୍ର ପଇସା ବି ଆସୁନାହିଁ। ଝିଅମାନଙ୍କୁ ବାହାଘର କଲେ ଚପଲ ପଇସା ଆସୁନାହିଁ। ଆମର କୌଣସି ପଇସା ବି ଠିକ୍ରେ ବି ସରକାର ଆମକୁ ଦେଇପାରୁନାହାନ୍ତି। ବୋନସ୍ ବି ଠିକ୍ରେ ବି ଦେଉନାହାନ୍ତି।
କ'ଣ ଚାହୁଁଛ?
ଆମକୁ ଏଇଟା କେମିତି ସରକାରକୁ ଆମେ ସମସ୍ତେ ଅନୁରୋଧ କରୁଛୁ, କିନ୍ତୁ ସରକାର ଆମକୁ କିଛି ସାହାଯ୍ୟ ମିଳୁ।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।